ଓଲା।
ଓ।
ଏ ଅତି ସୁନ୍ଦର ମନ୍ତ୍ର। ସରସ୍ୱତୀଙ୍କର ଶରୀର ମଧ୍ୟରୁ କେଉଁ କେଉଁ ଜାଗାରୁ କେଉଁ କେଉଁ ଅକ୍ଷର ସୃଷ୍ଟି ହେଲେ?
ଆଚ୍ଛା।
ଆଧାରେ।
ଆଧାରେ।
ଆଧାର ବୋଇଲେ ଗୃହଦ୍ୱାର।
ଗୃହଦ୍ୱାର।
ଗୃହଦ୍ୱାର କୋଉଟା ଜାଣିଛୁ?
କୋଉଟା? ପାଟିଟା?
ଝାଡ଼ା ଦ୍ୱାରଟାକୁ ଗୃହଦ୍ୱାର କହନ୍ତି।
ଆଚ୍ଛା।
ଆଧାରେ, ତାପରେ ଆସିଲା ଲିଙ୍ଗ।
ଲିଙ୍ଗ।
ତାପରେ ଆସିଲା ନାଭି।
ଲାଭି।
ତାପରେ ଆସିଲା ହୃଦୟ।
ଆଚ୍ଛା।
ତାପରେ ଆସିଲା କଣ୍ଠ।
ଆଚ୍ଛା।
ତାପରେ ଆସିଲା ଲଲାଟ।
ଠିକ।
ଆଧାରେ ଲିଙ୍ଗ ନାଭି ତଦୁପରି ହୃଦୟ କଣ୍ଠ ଦେଶ ଲଲାଟେ। କୋଉଠୁ କେତେ ଅକ୍ଷର ଜନ୍ମ ହେଲା ରେ?
କୋଉଠୁ?
ଦ୍ୱେ ବୋଲେ ଦୁଇ ଗୋଟି ଅକ୍ଷର ଜନ୍ମ ହେଲା ସରସ୍ୱତୀଙ୍କର ଲଲାଟ ମଧ୍ୟରୁ।
କଣ କଣ?
ଦୁଇ ଗୋଟି ଅକ୍ଷର ଜନ୍ମ ହେଲା ଲଲାଟ ମଧ୍ୟରୁ।
ଆଚ୍ଛା।
ଷୋଡ଼ଶାରେ 16 ଗୋଟି ଅକ୍ଷର ଜନ୍ମ ହେଲା କଣ୍ଠ ମଧ୍ୟରୁ। ଦି ଦଶ, ଦୁଇରେ ଦଶ ମିଶିଲେ କେତେ ନା 12। 12 ଗୋଟି ଅକ୍ଷର ସୃଷ୍ଟି ହେଲା ହୃଦୟ ମଧ୍ୟରୁ।
ହୃଦୟରୁ।
10 ଗୋଟି ଅକ୍ଷର ଜନ୍ମ ହେଲା ନାଭିରୁ।
ନାଭିରୁ।
6 ଗୋଟି ଅକ୍ଷର ଜନ୍ମ ହେଲା ଲିଙ୍ଗରୁ।
ଆଚ୍ଛା।
4 ଗୋଟି ଅକ୍ଷର ଜନ୍ମ ହେଲା ଗୃହଦ୍ୱାରରୁ।
ଠିକ।
ଉଲାରେ।
ଓ।
ଷୋଡ଼ଶାରେ ଦି ଦଶ ଦଶ ଦଳେ ଦ୍ୱାଦଶାଦ ଚତୁଷ୍କେ ବାସନ୍ତେ ବାଳ ମଧ୍ୟେ। ଏଠି ଅକ୍ଷର ନାମ ଗୁଡ଼ାକ ମଧ୍ୟ କବି ପ୍ରମାଣ କରୁଛନ୍ତି।
କଣ ବୋଲି?
କେଉଁ କେଉଁ ଜାଗାରୁ କେଉଁ କେଉଁ ଅକ୍ଷର ସୃଷ୍ଟି ହେଲା ସରସ୍ୱତୀଙ୍କର।
ଆଚ୍ଛା।
ବାସନ୍ତେ ଚାରି ଗୋଟି ଅକ୍ଷର ଗୃହଦ୍ୱାରର ସୃଷ୍ଟି ହେଲା।
କଣ କଣ?
ଗୃହଦ୍ୱାର ବୋଇଲେ ଝାଡ଼ା ଦ୍ୱାର।
ଆଚ୍ଛା।
କଣ କଣ ଅକ୍ଷର ସୃଷ୍ଟି ହେଲା?
କଣ କଣ ଚାରିଟା?
ବ ସ ସ ସ, ତିନିଟା ସ ଅଛି।
ବ ସ ସ ସ।
ବାସନ୍ତେ।
ଆଚ୍ଛା।
ଚାରି ଗୋଟି ଅକ୍ଷର ସୃଷ୍ଟି ହେଲା ଗୃହଦ୍ୱାରରୁ।
ଠିକ।
ବାଳ ମଧ୍ୟେ ବ ଟୁ ଳ ଛଅ ଗୋଟି ଅକ୍ଷର।
କଣ କଣ?
ବ ଭ ମ ଜ ର ଳ।
ଆଚ୍ଛା।
ବ ଭ ମ ଜ ର ଳ, ବାସନ୍ତେ ବାଳ ମଧ୍ୟେ। ଡରୁ ଫ, ଡଫ, 10 ଗୋଟି ଅକ୍ଷର।
କଣ କଣ?
ଡ ଢ ଣ ତ ଥ ଦ ଧ ନ ପ ଫ। ବୁଝିଲୁ?
ଆଚ୍ଛା।
ଡଫ କଠ, କରୁ ଠ କେତେ ଗୋଟି ଅକ୍ଷର?
କେତୋଟି?
12 ଗୋଟି ଅକ୍ଷର।
କଣ କଣ?
କ ଖ ଗ ଘ ଞ ଚ ଛ ଜ ଝ ନ୍ୟ ଟ ଠ, 12 ଗୋଟି ଅକ୍ଷର ଜନ୍ମ ହେଲା ହୃଦୟ ମଧ୍ୟରୁ।
ଠିକ।
ବାସନ୍ତେ ବାଳ ମଧ୍ୟେ ଡଫ କଠ ସହିତେ କଣ୍ଠ ଦେଶେ ସ୍ମରଣଂ। ଏ କଣ୍ଠରୁ ସରସ୍ୱତୀଙ୍କର ଉଲାରେ 16 ଗୋଟି ଅକ୍ଷର ସୃଷ୍ଟି ହେଲା।
ଓ। କଣ କଣ?
ଅ ଆ ଇ ଉ ରୁ ରୁ ଲୁ ଲୁ ଏ ଐ ଓ ଔ ଅଂ ଅହ।
ଆଚ୍ଛା।
16ଗୋଟି ଅକ୍ଷର ଜନ୍ମ ହେଲା କଣ୍ଠ ମଧ୍ୟରୁ।
ଠିକ।
ଏବଂ ଦୁଇ ଗୋଟି ଅକ୍ଷର ଜନ୍ମ ହେଲା ଲଲାଟ ମଧ୍ୟରୁ। ହ କ୍ଷଂ ତତ୍ତାଦଯୁକ୍ତଂ ସକଳ ଦଳଗତଂ ବର୍ଣ୍ଣ ରୂପଂ ନମାମି। ଆରେ ଉଲା।
ଓ।
ତତେ ଯେତେ ଗୋଟି ଅକ୍ଷର ସୃଷ୍ଟି ହେଲା ସରସ୍ୱତୀଙ୍କର କହିଲି, ପ୍ରଥମ ଅକ୍ଷରଟା କ'ଣ ସୃଷ୍ଟି ହେଲା?
ବ।
ସରସ୍ୱତୀଙ୍କର ଗୃହଦ୍ୱାର ମଧ୍ୟରୁ ପ୍ରଥମ ଅକ୍ଷର ସୃଷ୍ଟି ହେଲା କ'ଣ?
ବ।
ନା, ବ ବୋଲି ଅକ୍ଷରଟିଏ ସୃଷ୍ଟି ହେଲା ପ୍ରଥମରେ।
ଆଚ୍ଛା।
ବୈଦେହୀଶ ବିଳାସ ରଚନା କରୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବଣେ ଚାଞ୍ଚଳା ଉପରେ ବାଘ ଚାଲ ଉପରେ ବସି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚିନ୍ତା କଲେ, ମୁଁ ଯେଉଁ ଅକ୍ଷର ପ୍ରଥମରେ ସୃଷ୍ଟି ହେଲା ଗୃହଦ୍ୱାରରୁ, ଝାଡ଼ା ଦ୍ୱାରରୁ, ସେଇ ଅକ୍ଷରଟିକୁ ପ୍ରଥମରେ ଲେଖିବି। ବୈଦେହୀଶ ବିଳାସ।
ଆଚ୍ଛା।
ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ ବୋଲି?
ଗଙ୍ଗାଙ୍କର ସୃଷ୍ଟି ଆଡ଼େ ଦିକେ ଯିବା।
ଆଚ୍ଛା।
ବିତଳକୁ ଆଲିଙ୍ଗନ କରି ଆହ୍ନ ବିଶୋଭନ ହରେ ସୁର ବର ତାପ ଚାରୁ ଧାରା ସେ। ହଉ। ଆହା ବହେ ମକର କେତନ ଉଛନର ସମାନ ପୂରିତ ହୋ ଇଛି ପୁଣ ଅଶେଷ ରସେ ଦିବ୍ୟ হৈମବତୀ ପଦରେ, ଦିବ୍ୟ হৈମବତୀ ପଦରେ।